ରିପୋର୍ଟର, କିନ୍ତୁ ଆମ ଭିଡିଓ କାଟ ଜଲ୍ଦି।
ପଦକ୍ଷେପ ନେବା ଦରକାର।
କହିବା ପାଇଁ ଚାହୁଁଛି କି ଆମର ସକାଳ ଯଦି ଚାହିଁବେ 5ଟାରୁ ବି କରିଲେ ଆମେ ଉଠିକି ଯିବା ପାଇଁ ରେଡ଼ି ଅଛୁ।
Hello friends, welcome to my YouTube channel Manisha Lifestyle. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ହସି ହସି ବେଦମ ହେଇଯିବେ ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Camera action.
ନମସ୍କାର, ମୁଁ ରଶ୍ମି ରାଣୀ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଛନମନ ନ୍ୟୁଜ୍ ଚ୍ୟାନେଲକୁ। ଆକ୍ଚୁଆଲି ଆମେ ଆସିକି ପହଞ୍ଚିଛୁ ଯାଜପୁର ଅନ୍ତର୍ଗତ କପାସି ମହାବିଦ୍ୟାଳୟ ସ୍କୁଲରେ। ସେଇ ସ୍କୁଲରେ ଆମକୁ ଖବର ମିଳିଥିଲା କି ଯେ ବେହୋସ ହେଇ ଜଣେ ଛାତ୍ରୀ ପଡ଼ିଯାଇଛନ୍ତି। ଆକ୍ଚୁଆଲି ଛାତ୍ରୀ ଜଣକ କ'ଣ ପାଇଁ ବେହୋସ ହେଇଛନ୍ତି, କ'ଣ ହେଇଛି ଅସୁବିଧା, କ'ଣ କାରଣ ବା କ'ଣ ନିରାକରଣ ଏଥିପାଇଁ ହେଇପାରିବ, ଚାଲନ୍ତୁ ଆମେ କିଛି ପିଲାମାନଙ୍କ ଠାରୁ ପଚାରି ବୁଝିବା।
ଆଜ୍ଞା ନମସ୍କାର।
ହଁ, କ'ଣ ହେଇଛି, କାହିଁକି ପିଲା ଜଣକ ବେହୋସ ହେଇକି ପଡ଼ିଛନ୍ତି, ମାନେ କ'ଣ ହେଇଛି, କ'ଣ ପାଇଁ ଏସବୁ?
ଆକ୍ଚୁଆଲି କହିବା ପାଇଁ ଗଲେ ଅଧିକ ଖରା ହେତୁ ତା ମୁଣ୍ଡ ବୁଲେଇ ପଡ଼ିଗଲା। ଆମେ ତାକୁ ପାଣି ଫାଣି ଆଣି ଦେନୁ, ସେ ତଥାପି ଉଠିଲାନି। କ'ଣ କରିବୁ? ସେଇଥିପାଇଁ ସାଙ୍ଗଟେ ପଡ଼ିଯାଇଛି, ସେଇଥିପାଇଁ ଚାରିଆଡ଼େ ଦେଖୁଛୁ। ଖରା ପ୍ରବଳ ହେଉଛି। ଆମେ ଚାହୁଁଛୁ ସରକାର
ତମେ ମାନେ କ'ଣ ଚାହୁଁଛ? ଏତେ ଯୋଉ ଖରା ହେଉଛି, ସେଥିପାଇଁ ପିଲାମାନେ ବେହୋସ ହେଇକି ପଡ଼ୁଛନ୍ତି, କିଛି ଲୋକ ବି ସନଷ୍ଟ୍ରୋକ୍ ହେଇକି ମରିଯାଉଛନ୍ତି। ତ ଏଥିପାଇଁ ଆପଣ ମାନେ ପିଲାମାନଙ୍କ ମୁଣ୍ଡରେ ବହୁତ ବୁଦ୍ଧି ଥାଏ, ତ ଆପଣଙ୍କ ବୁଦ୍ଧି ଅନୁସାରେ ଆପଣ ସରକାରକୁ କ'ଣ କହିବା ପାଇଁ ଚାହିଁବେ? ଏଥିପାଇଁ ସରକାର କ'ଣ ପଦକ୍ଷେପ ନେବା ଦରକାର?
କହିବା ପାଇଁ ଚାହୁଁଛି କି ଆମର ସକାଳ ଯଦି ଚାହିଁବେ 5ଟାରୁ ବି କରିଲେ ଆମେ ଉଠିକି ଯିବା ପାଇଁ ରେଡ଼ି ଅଛୁ। 5ଟାରୁ ବେଶୀ ନୁହେଁ, କାରଣ 10ଟା ପରଠାରୁ ବହୁତ ଜୋରେ ଖରା ହେଉଛି। 10ଟା ପର୍ଯ୍ୟନ୍ତ ସ୍କୁଲ କରିବା ପାଇଁ, ନହେଲେ 6ଟାରୁ ବି 10ଟା ପର୍ଯ୍ୟନ୍ତ। ଆପଣ ରାତି 4ଟାରୁ ବି କହିଲେ ଆମେ ଉଠିକି ଆସିକି 10ଟା ପର୍ଯ୍ୟନ୍ତ, ଯେତେ ଯାହା ହେଲେ ବି 10ଟା ପର୍ଯ୍ୟନ୍ତ ସ୍କୁଲ। ଏତେ ଲେଟ୍ କଲାବେଳକୁ ଆମକୁ ଭାରି ଅସୁବିଧା ହେଉଛି। ଆମେ ଯେହେତୁ ଛୋଟ ଛୁଆ, ବହୁତ ଖରା ସହିପାରୁନୁ। ଲାଇନ୍ ପଳେଇଲା ବେଳକୁ ଇନଭେଟର ନାହିଁ ସ୍ମାର୍ଟ କ୍ଲାସ୍ ରୁମ୍ରେ। ଆଉ କ'ଣ କରିବୁ? ସେଥିପାଇଁ ହଇରାଣ ହେଉଛୁ ଆଉ।
ଆପଣମାନେ ଶୁଣିପାରୁଥିଲେ ଯେମିତିକି ଗୋଟେ ପିଲା ତାର ମାନେ ପ୍ରତିକ୍ରିୟା ରଖିଥିଲା କି ଯେ ସିଏ ବି ଛୋଟ ପିଲା ହେଲେ ବି ତା ମୁଣ୍ଡରେ କେତେ ଜ୍ଞାନ, କେତେ ବୁଦ୍ଧି। ସିଏ ଚାହୁଁଛି, ତାର ପାଠ ପଢ଼ିବାର ଇଚ୍ଛା ନାହିଁ ଏଇଟା ଆମେ କହିପାରିବାନି, କାହିଁକି ନା ସିଏ କହୁଛି କି ଯେ ରାତି 4ଟାରୁ ମଧ୍ୟ ସ୍କୁଲ ଖୋଲା ହେଲେ, ପାଠ ପଢ଼ା ହେଲେ ସିଏ ଆସିପାରିବ, କିନ୍ତୁ ଖରା ଯୋଗୁଁ ସିଏ ଆସିପାରୁନାହିଁ। ତ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରିବା ପାଇଁ ଚାହିଁବୁ କି ଯେ ସ୍କୁଲଟାକୁ ଆହୁରି ବରଂ ଯଦି ହେଇପାରିବ ବେଣୁସ କରିକି, ବେଣୁସ ତ ଆଦୌ ବି ହେଇପାରିବନି, କାହିଁକି ନା ଯେହେତୁ ଟିଚର ମାନେ ବହୁତ ଦୂରରୁ ଆସୁଛନ୍ତି, ତ ଏତେ ବେଣୁସ ହେଇପାରିବନି ସ୍କୁଲ। ତ ସେଇ 6ଟାରେ ହଉ ସ୍କୁଲ, କିନ୍ତୁ 10ଟାରେ ଅଫ୍ ହେଇଯାଉ।
ରିପୋର୍ଟର ହିଁ ଗୋଟେ ରିପୋର୍ଟରକୁ ଜାଣିବ।
ହଁ ମାଲୋ, ତମେ ରିପୋର୍ଟର, କିନ୍ତୁ ଆମ ଭିଡିଓ କାଟ ଜଲ୍ଦି।
ତ ଦେଖନ୍ତୁ ପିଲାଟାର ରିଆକ୍ସନ୍। ତ ମୋତେ ସେ ଫାଷ୍ଟ କହିଥିଲେ କି ଦିଦି, ତୁ ମୋ ଭିଡ଼ିଓକୁ ପୋଷ୍ଟ କରିବୁନି। ହେଲେ ମୁଁ ସେ ଭିଡ଼ିଓଟାକୁ ମୋତେ ବହୁତ ଭଲ ଲାଗିଲା ଆଉ ତା କହିବା ଶୈଳୀ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ସେ ଭିଡ଼ିଓଟାକୁ ସେୟାର କଲି। ଆଉ ମୁଁ ଦେଖିକି ଫାଷ୍ଟ ବହୁତ ହସିଥିଲି ଆଉ ଭାବିଲି ଆପଣମାନେ ବି ଦେଖିକି ଟିକେ ହସନ୍ତୁ, ତ ସେଥିପାଇଁ ଭିଡ଼ିଓଟିକୁ ସେୟାର କରିଛି। ଆଉ ଗଲେ ଆଉ ଠାକୁରାଣୀଙ୍କ ଭଳିଆ ବସିବି, ପାଟି ଖୋଲିବିନି। ମୁଁ କହିବା କଥା କି କଳା ଆପଣମାନଙ୍କ ପାଖରେ ଅଛି ତ କଳାକୁ ଶୋ କରନ୍ତୁ ଆଉ ଏମିତି ସୋନି ଭଳିଆ କାମ କରନ୍ତୁନି। ମାଙ୍କଡ଼ ଭଳିଆ କେମିତି ହେଉଛି ଦେଖନ୍ତୁ।
ତତେ ବ୍ଲକ୍ କରେଇଦେବିନି।
ତୁ ଏମିତି ହେଲେ ମୋତେ ଆହୁରି ବେଶୀ ଭଲ ଲାଗୁଛି ମୋ ବ୍ଲଗ୍ଟା ମୋତେ। ତ ଫ୍ରେଣ୍ଡସ୍, ଏମିତି ସୋନି ହୁଏ ପାଗିଳଟା ଭଳିଆ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହିଲି, bye, take care, love you all.